ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ନୁହେଁ, ବରଂ ସମଗ୍ର ବିଶ୍ୱର କୋଟି କୋଟି ଭକ୍ତଙ୍କ ଆସ୍ଥା ଓ ଆରାଧ୍ୟ ଦେବତା। ରଥଯାତ୍ରା ଭକ୍ତି, ବିଶ୍ୱାସ ଓ ଓଡ଼ିଆ ଅସ୍ମିତାର ମହାପର୍ବ। ଏଥର ରଥଯାତ୍ରାକୁ ଅଧିକ ସୁରକ୍ଷିତ, ସୁଗମ ଓ ସୁବ୍ୟବସ୍ଥିତ କରିବା ପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଦେଶର ବିଭିନ୍ନ ସ୍ଥାନରୁ ପୁରୀକୁ ଚଳାଚଳ କରିବ 300ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍। ଭକ୍ତଙ୍କ ସୁବିଧା ପାଇଁ କରାଯାଇଛି ବୃହତ ହୋଲ୍ଡିଂ ଏରିଆ, ଅତିରିକ୍ତ ଟିକେଟ୍ କାଉଣ୍ଟର, ସୁଦୃଢ଼ ଟ୍ରାଫିକ୍ ପରିଚାଳନା ସହ ବ୍ୟାପକ ପରିବହନ ବ୍ୟବସ୍ଥା। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ସହ ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ପରିମଳ ବ୍ୟବସ୍ଥା ଓ ନିରନ୍ତର ମନିଟରିଂ ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ଗଣମାଧ୍ୟମ, ଏଫ୍ଏମ୍ ରେଡିଓ ଓ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଭକ୍ତମାନଙ୍କୁ ସମୟୋପଯୋଗୀ ସୂଚନା ମଧ୍ୟ ପହଞ୍ଚାଯିବ। ଆସନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦରେ ଶୃଙ୍ଖଳା, ସେବା ଓ ସମନ୍ୱୟର ସହ ଗଢ଼ି ତୋଳିବା ଏକ ଭବ୍ୟ, ଦିବ୍ୟ ଓ ସ୍ମରଣୀୟ ରଥଯାତ୍ରା, ଯେଉଁଠି ପ୍ରତ୍ୟେକ ଭକ୍ତ ନେଇ ଫେରିବେ ଏକ ସୁଖଦ ଆଧ୍ୟାତ୍ମିକ ଅନୁଭୂତି ଓ ମହାପ୍ରଭୁଙ୍କ ଅପାର କୃପା।